ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ସ୍ୱାଗତ କରୁଛି ଆପଣଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, ଆୟୁଷ୍ମାନ କାର୍ଡ଼କୁ ନେଇକି ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତ ଅପଡ଼େଟ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ଭିଡ଼ିଓରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ଯାଏଁ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଦେଖନ୍ତୁ, କୁହାଯାଇଛି କି ପରିବର୍ତ୍ତନ ହେଲା ଆୟୁଷ୍ମାନ ଭାରତ ଲାଗୁ ହେବାର ସମୟ। ଜାନୁଆରୀ ନୁହେଁ ବରଂ ଫେବୃଆରୀ ମାସରେ ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତ ମନ୍ତ୍ରୀଙ୍କ କହିବା ଅନୁସାରେ ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ କ୍ୟାବିନେଟ୍ରେ ପାରିତ ହେବ। କ୍ୟାବିନେଟ୍ ପାରିତ ହେଲା ପରେ MOU ସ୍ୱାକ୍ଷର କରାଯିବ। ଏହାପରେ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରାଯିବ। ତ ଫେବୃଆରୀରେ ଲାଗୁ ହେବା ନେଇ ଯୋଜନା ରହିଥିବା କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା 13ରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ହେବ MOU ସ୍ୱାକ୍ଷରିତ ହେବ। ତ କାର୍ଡ଼ ପ୍ରିଣ୍ଟ ହୋଇ ବଣ୍ଟନ ପରେ ଫେବୃଆରୀରୁ ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।